ପୁଅ, କହିଲୁ ଦେଖି, ମୁଁ ଆଜି ତତେ ବର୍ଷା ବିଷୟରେ କିଛି କୋଶ୍ଚିନ୍ ପଚାରୁଛି, ତୁ କହିବୁ?
ହଉ।
କହିଲୁ, ବର୍ଷରେ କେତୋଟି ଋତୁ ଥାଏ?
ବର୍ଷରେ ଛଅଟି ଋତୁ।
ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ?
ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ।
ମେଘମାନେ କେଉଁଠି ମିଳିତ ହୁଅନ୍ତି?
ଆକାଶରେ।
ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା?
8 ମାସ।
ଖଦତ କେତେବେଳେ ଉଡ଼ି ବୁଲେ?
ସନ୍ଧ୍ୟାବେଳେ।
କହିଲୁ, ବର୍ଷା ବିଷୟର କବି କିଏ ସେ?
ଜଗନ୍ନାଥ ଦାସ।
ମେଘମାଳ କିପରି ଭାବରେ ଜଳ ବର୍ଷା କରେ?
ମେଘମାଳା ଆକାଶ ପଥରେ ମିଳିତ ହୋଇ।
ମିଳିତ ହୋଇ ବର୍ଷା ଶୁଣ। ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି?
ବେଙ୍ଗ।
ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି?
ପୃଥିବୀକି।
ମୟୂର କାହାକୁ ଚାହିଁ ନୃତ୍ୟ କରେ?
ମେଘକୁ ଚାହିଁ।
Thank you.
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।